ନମସ୍କାର, ଇଣ୍ଡସ୍ ୱାର୍ଲଡ ଟାଇମ୍ସର ଆଫ୍ଟରନୁନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସନ୍ତୁ ନଜର ପକାଇବା ଆମ ନୟାଗଡ଼ ପ୍ରତିନିଧି କିଶୋର ମହାପାତ୍ର ପଠାଇଥିବା ରିପୋର୍ଟ ଉପରେ। ସାରା ରାଜ୍ୟରେ ଲକଡାଉନ ଘୋଷଣା ହେବା ପରେ ପରିସ୍ଥିତିର ଗମ୍ଭୀରତାକୁ ନେଇ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପ୍ରମୋଦ ଟୁଡୁ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରକୁ ଏକ ପ୍ରକାର ନାକାବନ୍ଦୀ କରି ରଖାଯାଇଛି। ଜିଲ୍ଲା ଭିତରକୁ କୌଣସି ଗାଡ଼ି ମଟର ଛଡ଼ାଯିବ ନାହିଁ, ସେ ନେଇ କଡ଼ା ନଜର ରଖାଯାଇଛି। କେବଳ ଗ୍ରୋସରୀ, ପରିବା, ଫଳ, ଅଣ୍ଡା, ମାଛ, ମାଂସ, କ୍ଷୀର ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ କରିଦିଆଯାଇଛି। ପରିବା ଦୋକାନ ଆଗରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। Medicine store, petrol pump, gas ଦୋକାନ ଖୋଲା ରହିବା ସହିତ ଥାନା ଜରୁରୀକାଳୀନ ସେବା ଖୋଲା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କୁ ସାମାଜିକ ଦୂରତ୍ୱ ରଖିବା ସହ ବିନା କାରଣରେ ବାହାରକୁ ନ ବାହାରିବା ଉପରେ କଟକଣା ଲାଗୁ ହୋଇଛି। ଖଣ୍ଡପଡ଼ା ବ୍ଲକରେ ବନଖଣ୍ଡ ଅଧିକାରୀ ଶ୍ରୀଧର ପଣ୍ଡାଙ୍କ ସହଯୋଗରେ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଇଛି। ଜିଲ୍ଲାରେ 8 ଗୋଟି ବ୍ଲକରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ସ୍ଥିତି ଠିକ୍ ଥିବା ଜଣାପଡ଼ିଛି। ନମସ୍କାର।